ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଚଟପଟା ଖଟାର ରେସିପି। ତେବେ ଚାଲନ୍ତୁ, ଆଜି ଏହାକୁ ପ୍ରସ୍ତୁତ କରିବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟିଏ ନନଷ୍ଟିକ୍ କଡ଼େଇ ବସେଇ ନେଇଛି ଆଉ ସେଇଥିରେ ନେଇଯାଉଛି 2-3 ଟି ସ୍ପୁନ୍ ରିଫାଇନ୍ ତେଲକୁ। ତେଲ ଟିକେ ଗରମ ହେଲେ ଦେଖନ୍ତୁ, ମୁଁ ଏଠି ନେଇଛି ଭୁର୍ସୁଙ୍ଗ ପତ୍ର ଆଉ ତା ସହିତ ନେଇଛି 2ଟି ଶୁଖିଲା ଲଙ୍କା ଆଉ 2 ଟି ସ୍ପୁନ୍ ନେଇଛି ପଞ୍ଚଫୁଟଣ। ତାକୁ ଆମେ ଫୁଟେଇବା ପାଇଁ ନେଇଯିବା ଆଉ ତାକୁ ସାଙ୍ଗେ ସାଙ୍ଗେ ଏମିତି ଚଲେଇ ନେବା, ନହେଲେ ଆମର ଏଇଟା ପୋଡ଼ିଯିବ। ତ ଏଇଠି ଆମର ଫୁଟଣ ଆଉ ଭୃସୁଙ୍ଗ ପତ୍ର ଭଲସେ ଫୁଟି ସାରିବା ପରେ ଦେଖନ୍ତୁ, ମୁଁ ଏଇଠି ଆମ୍ବଡ଼ା ନେଇଯାଇଛି। ମୁଁ ଏଇଠି ଛୋଟ ଛୋଟ କଷି ଆମ୍ବଡ଼ା ନେଇଛି, ଯାହାର ଡେମ୍ଫ ସବୁକୁ ମୁଁ ଭଲସେ କାଟି ଦେଇଛି ଆଉ ତାକୁ ଭଲସେ ଧୋଇ ନେଇଛି। ଏବେ ଏସବୁକୁ ଏଥିରେ ଦେଇ ଦେଇକି ଟିକେ ଏମିତି ଚଲେଇ ନେବା ଆଉ ତାପରେ ମୁଁ ଏଠି ଦେଇଦେଉଛି ହଳଦୀ ପାଉଡ଼ର। ମୁଁ ଏଠି ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି ଆଉ ତା ସହିତ ଏବେ ଦେଇଦେବା ଏଠି ଲୁଣକୁ। ମୁଁ ଏଠି ନେଇଛି 1 ଟି ସ୍ପୁନ୍ ଲୁଣ। ଆପଣ ଯେତିକି ପରିମାଣରେ ଆମ୍ବଡ଼ା ଖଟା ବନାଉଥିବେ, ସେଇ ଅନୁସାରେ ଏଠି ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲସେ ଏମିତି ମିଶାଇକି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଚଲେଇ ଚଲେଇକି ଭଲସେ ଟିକେ ଭାଜିଦେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ମୁଁ ପ୍ରଥମେ ଅଳ୍ପ ଟିକେ ପାଣି ଦେଉଛି। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ଗିନା ପାଣି, ଆମ୍ବଟା ଟିକେ ଭଲସେ ସିଝିବା ପାଇଁ। ବେଶୀ ପାଣି ଦେବାନି, କାରଣ ଅଧିକ ଯଦି ପାଣି ହେଇଯିବ ତ ଆମର ଟେଷ୍ଟ ଜମା ଭଲ ଆସିବନି ପାଣିଆ ହେଇଗଲେ ଖଟା। ତ ଯେତିକି ଆମର ଏଠି ସିଝିବା ପାଇଁ ଦରକାର, ମୁଁ ସେତିକି ପାଣି ଦେଇଛି। ଏବେ ଟିକେ ସମୟ ପରେ ଦେଖନ୍ତୁ, ଆମର ଏଠି ଖଟା ପୁରା ଭଲସେ ଫୁଟିବାକୁ ଆରମ୍ଭ କଲାଣି ଆଉ ସେଇ ଷ୍ଟେଜ୍ରେ ହିଁ ଆମେ ଏଇଠି ଦେଇଦେବା କିଛି ଗ୍ରେଟେଡ଼ ଅଦାକୁ। ମୁଁ ଏଠି 2 ଟି ସ୍ପୁନ୍ ଦେଇଛି ଅଦା। ତା ସହିତ ନେଇଯାଉଛି କଶ୍ମୀରୀ ଲାଲ ମିର୍ଚକୁ, ବହୁତ ସୁନ୍ଦର କଲର୍ ଆସିବା ପାଇଁ। ମୁଁ ଏଠି ଦେଇଛି 2 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ। ଏବେ ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ଆସିଯାଇଛି ଏକୁ ମିଶାଇ ଦେବା ପରେ। ଏବେ ମୁଁ ସେଇଥିରେ ଦେଇଦେଉଛି 1 ଟି ସ୍ପୁନ୍ ପାଖାପାଖି ଜୁଆଣିକୁ, ଯେଉଁଟାକି ଆମେ ଏମିତି ହାତରେ ହିଁ କ୍ରସ୍ କରିକି ନେଇଯିବା। ଯେକୌଣସି ଖଟା ବନାଉଛନ୍ତି ତ ସେଥିରେ ଜୁଆଣିକୁ ଜମା ବି ସ୍କିପ୍ କରିବେନି, କାରଣ ଜୁଆଣିର ଟେଷ୍ଟ ଖଟାରେ ବହୁତ ହି ଭଲ ଆସିଥାଏ। ଏବେ ଏସବୁକୁ ଭଲସେ ମିଶାଇ ସାରିଲା ପରେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ କଭରକୁ ଖୋଲି ନେଇଛି ଆଉ ଆମ୍ବଡ଼ା ସବୁ ଆମର ପୁରା ଭଲସେ ସିଝିଗଲାଣି। ତ ମୁଁ ଏଠି ପ୍ରେସ୍ କରିକି ଦେଖୁଛି, ତାର ଚୋପା ସବୁ ବାହାରି ଯାଉଛି। ତ ଏଇଠି ଆମେ ଜାଣିବା ଏଇଟା ଭଲସେ ସିଝିଗଲାଣି। ଏବେ ଏଇଠି ଦେଇଦେବା ଆମେ ଗୁଡ଼କୁ। ମୁଁ ଏଠି 100 ଗ୍ରାମ ପାଖାପାଖି ଗୁଡ଼ ଦେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ କିମ୍ବା ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏକୁ ଭଲସେ ଏମିତି ମିଶାଇଦେବା। ଗୁଡ଼ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଡଙ୍କାରେ ଏମିତି ମିଶାଇଦେବା, ନହେଲେ ତଳୁ ଯଦି ଗୁଡ଼ ଲାଗିଯିବ, ଜମା ବି ଭଲ ଟେଷ୍ଟ ଆସିବନି। ତ ଗୁଡ଼କୁ ଏମିତି ମିଶାଇ ଦେଲେ ଏଇଟା ସାଙ୍ଗେ ସାଙ୍ଗେ ଏଇଠି ମେଲ୍ଟ କରିଯିବ। ଏବେ ତାକୁ ଏମିତି ଖୋଲାରେ ହିଁ ଆଉ ଟିକେ ଫୁଟିବା ପାଇଁ ଦେବା, ଯେମିତି ଗୁଡ଼ ଆମର ଭଲସେ ସେଥିରେ ମିଶିଯିବ ଆଉ ଟିକେ ଆମର ତା'ର ଝୋଳ ଠିକ୍ ହେଇଯିବ। ଏବେ ଦେଖନ୍ତୁ, 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଖୋଲାରେ ଏହିପରି ଭାବରେ କୁକ୍ କଲା ପରେ ମୋର ଝୋଳ କେତେ ଠିକ୍ ହେଇଯାଇଛି ଆଉ ଏଇଠି ଆମର ଏଇ ଟେଷ୍ଟି ଖଟା ପୁରା ପ୍ରସ୍ତୁତ ହେଇଯାଇଛି ସର୍ଭ କରିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଇ ଷ୍ଟେଜ୍ରେ ହିଁ ମୁଁ ଏକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି, କାରଣ ଏତିକି ଝୋଳ ଥିଲେ ହିଁ ଯେତେବେଳେ ଆମର ଏଇଟା ଥଣ୍ଡା ହେଇଯିବ, ଏଇଟା ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ମୋର ଏଠି ଝୋଳର କନସିଷ୍ଟେନ୍ସି କେତେ ଅଛି। ଆପଣ ବି ଯେତେବେଳେ ବନାଉଛନ୍ତି ତ ଏଇ କନସିଷ୍ଟେନ୍ସିରେ ହିଁ ଅଫ୍ କରିନିଅନ୍ତୁ ଗ୍ୟାସ୍ର ଫ୍ଲେମ୍କୁ। ଆଉ ତାପରେ ଏଇଟା ଥଣ୍ଡା ହେଇସାରିଲା ପରେ ଦେଖିବେ କେତେ ଆହୁରି ବହଳିଆ ହେଇଯିବ। ଏବେ ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଏଇଠି ସର୍ଭ କରିନେଉଛି। ଆମ୍ବଡ଼ା ଖଟା ଆମର ଏଇଠି କେତେ ବହଳିଆ ହେଇଯାଇଛି ଆଉ ଦେଖିବାକୁ ବି କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ଖଟାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଆପଣ ଗରମ ଭାତ ହେଉ କି ଖିଚଡ଼ି, ପଲଉ, ଯେଉଁଥିରେ ବି ଏକୁ ସର୍ଭ କରିପାରିବେ। ଏଇଟା ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି, ତ ଯେକୌଣସି ପୂଜା ପର୍ବ ଦିନରେ ବି ପ୍ରସ୍ତୁତ କରିପାରିବେ। ତ ନିଶ୍ଚୟ ଥରେ ଏକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।